13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, 55 ବର୍ଷୀୟ ବୃଦ୍ଧ ଥାନାରେ ଅଟକ। ଭଦ୍ରକ ଜିଲ୍ଲା ଧୁଷୁରୀ ଥାନା ଅଞ୍ଚଳରୁ ଆସିଛି ଏହି ଲଜ୍ଜାଜନକ ଖବର। ଅଭିଯୋଗ ଅନୁସାରେ ଧୁଷୁରୀ ଥାନା ଅଞ୍ଚଳର ଜଣେ 13 ବର୍ଷୀୟ ନାବାଳିକା ସ୍କୁଲରୁ ଘରକୁ ଫେରୁଥିଲେ। ସେହି ସମୟରେ ଅଭିଯୁକ୍ତ ପ୍ରଲୋଭନ ଦେଖାଇ ଏକ ନିଛାଟିଆ ସ୍ଥାନରେ ନାବାଳିକାଙ୍କୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଚେତାଶୂନ୍ୟ ଅବସ୍ଥାରେ ତାଙ୍କୁ ଛାଡ଼ି ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ତେବେ ନାବାଳିକାଙ୍କ ଚେତା ଫେରିବା ପରେ ଘରକୁ ଫେରି ପରିବାର ଲୋକଙ୍କୁ ସବୁ ଜଣାଇଥିଲେ। ଏନେଇ ପରିବାର ଲୋକେ ଆରଡ଼ି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଦୁଷ୍କର୍ମ ଅଭିଯୋଗରେ 55 ବର୍ଷୀୟ ବୃଦ୍ଧଙ୍କୁ ଥାନାରେ ଅଟକ ରଖିଛି। ସେପଟେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ କିଛି ଦିନ ତଳେ ଚାନ୍ଦବାଲିରେ ଜଣେ 10 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଧୁଷୁରୀ ଥାନା ଅଞ୍ଚଳରେ ଘଟଣା ଲଜ୍ଜାରେ ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି। ତେବେ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଯାହା ସ୍କୁଲରୁ ଫେରିବା ବେଳେ ଜଣେ 55 ବର୍ଷୀୟ ବୃଦ୍ଧ ତାଙ୍କୁ ପ୍ରଲୋଭନ ଦେଖାଇ ଏକ ନିଛାଟିଆ ସ୍ଥାନରେ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ। ତେବେ ଅରୁଣ, ଯାହା ଗୋଟେ ଲଜ୍ଜାଜନକ ଖବର ପୁଣି ଥରେ ଭଦ୍ରକରୁ ସାମ୍ନାକୁ ଆସିଛି, ଗୋଟିଏ ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟିଏ ଘଟଣା ଦେଖାଦେଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଏ ହଉଛି ଗତ 11 ତାରିଖର ଘଟଣା, ଯାହାକି ନାବାଳିକା ଜଣକେ ଘରକୁ ଫେରୁଥିଲେ, ସ୍କୁଲ ଘରକୁ ଫେରୁଥିଲେ। ଏଇ ସମୟରେ ତାଙ୍କ ପାଖରେ ଘର ପାଖରେ ଥିବା ଯୋଉ ବୃଦ୍ଧ ଜଣକ ଅଛନ୍ତି, ତାଙ୍କ ନାଁ ହଉଛି ପ୍ରଶାନ୍ତ ଜେନା। ସେ ଏଇ ଯୁବତୀ ଝିଅଟିକୁ ଏକାକି ଦେଖି ପାଖ ନିକଟସ୍ଥ ଏକ ଗୁହାଳ ଘରକୁ ଡାକି ନେଇଥିଲେ, ତାଙ୍କୁ ପ୍ରଲୋଭନ ଦେଖେଇ ଡାକି ନେଇଥିଲେ ଏବଂ ତା ସହିତ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ନାବାଳିକା ଝିଅ ଜଣକ ଚେତାଶୂନ୍ୟ ହୋଇ ପଡିଥିଲେ। କିଛି ସମୟ ପରେ ଯେତେବେଳେ ଚେତା ଫେରିଥିଲା, ସିଏ ଏକଦମ ତାଙ୍କ ଅସୁସ୍ଥ ହୋଇ ପଡିଥିଲେ। ପାଖ ଅଞ୍ଚଳ ଲୋକମାନେ, ଯେହେତୁ ସେ ତାଙ୍କ ବାପା ମା ପାଖ ରହନ୍ତି ନାହିଁ, ଖୁଡି ଆଉ ଦାଦାଙ୍କ ପାଖ ରହନ୍ତି, ତେଣୁକରି ତୁରନ୍ତ ଯାଇକି ଖୁଡିଙ୍କୁ ସବୁ କଥା କହିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଥିଲେ। ମେଡିକାଲରେ ଡାକ୍ତର ପରୀକ୍ଷା ପରେ ଜାଣିବା ପରେ ଏଟା ପୋଲିସ କେସ୍ ବୋଲିକି ପୋଲିସ ସୂଚନା ଦେଇଥିଲେ। ପରିବାର ତରଫରୁ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ଯୁବକ ପ୍ରଶାନ୍ତ ଜେନାକୁ ଗିରଫ କରିଛି ଏବଂ ଗିରଫ କଲା ପରେ ତାକୁ କୋର୍ଟ ଚାଲାଣ କରିବ ବୋଲି ଆଜି ପୋଲିସ କହିଛି। ସବୁଠାରୁ ବଡ କଥା, ଏଇଭଳିଆ ଯୋଉ ବାଳକ ବାଳିକା ଝିଅଙ୍କୁ ଯୋଉଭଳିଆ ଏମାନେ ଦୁଷ୍କର୍ମକାରୀ ମାନେ ଯୋଉମାନେ ଟାର୍ଗେଟ କରୁଛନ୍ତି, ସବୁଠାରୁ ବଡ କଥା ନାବାଳିକା ଯୋଉମାନେ ଛୋଟ ଛୋଟ ଛୁଆ ରହିଲେ, ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। କୌଣସି ସମୟରେ କୋଉ ସ୍ଥାନରେ ହେଉଛି କେହି କହିପାରୁନାହାନ୍ତି। କିନ୍ତୁ ସବୁଠାରୁ ବଡ କଥା, ପୋଲିସ ଯଦି ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ଆପାତତଃ ଯୋଉମାନେ ଦୁଷ୍କର୍ମକାରୀ ରହିଲେ, ଯୋଉମାନେ ଖରାପ ଦୃଷ୍ଟିରେ ଦେଖୁଛନ୍ତି, ସେମାନଙ୍କ ପାଇଁ ଏକ ଭୟର ବାତାବରଣ ସୃଷ୍ଟି ହେଇପାରନ୍ତା ଏବଂ ଏଇ ଯୋଉ ଦୁଷ୍କର୍ମ ଭଳିଆ ମହାମାରୀ ଯୋଉଭଳିଆ ଚାଲିଛି, ପ୍ରତ୍ୟେକ ଦିନ ଘଟଣା ଘଟୁଛି, ତାହା ଉପରେ ମଧ୍ୟ ରୋକ ଲଗାଯାଇ ପାରନ୍ତା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ଆମ ସହିତ ଅରୁଣ ରହିଥିଲେ ଏବଂ ଭଦ୍ରକରେ ଯେଉଁଭଳି ଭାବରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି, ଧୁଷୁରୀ ଅଞ୍ଚଳରୁ ଏହି ଘଟଣା ଦେଖିବାକୁ ମିଳିଛି ଯେ 13 ବର୍ଷୀୟ ନାବାଳିକାଙ୍କୁ ଜଣେ 55 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ ଅଭିଯୋଗ ହୋଇଛି ଏବଂ ବୃଦ୍ଧ ଜଣକ ଥାନାରେ ଅଟକ ରହିଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।